ମୋହନା ବ୍ଲକର ଉପାନ୍ତ ଅଞ୍ଚଳର 16 ଖଣ୍ଡ ଗାଁ ଲୋକେ ଆଜି ଏକତ୍ରିତ ହୋଇଛନ୍ତି ନୂତନ ପଞ୍ଚାୟତ ଗଠନ କରିବା ପାଇଁ। ତେବେ କ'ଣ ପାଇଁ ଏହି ନୂତନ ପଞ୍ଚାୟତ ଗଠନ ହେବ, ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, କ'ଣ ପାଇଁ ଆପଣ ପଞ୍ଚାୟତ ଗଠନ କରିବା ପାଇଁ ଚାହୁଁଛନ୍ତି?
ଆମର ଉଦ୍ଦେଶ୍ୟ ଦୀର୍ଘ 75 ବର୍ଷ ହେଲା ସ୍ୱାଧୀନ ହେଇକି, କିନ୍ତୁ 2014 ମସିହାରେ ମଧ୍ୟ ଏମିତି ଜନସେବା କରିଥିଲୁ, ମାନେ 16 ଖଣ୍ଡ ଗାଁ ଲୋକ ମଧ୍ୟ ବସିଥିଲୁ। ସେ ସମୟରେ ଦୁର୍ଭାଗ୍ୟ ବସ୍ତରେ ମଧ୍ୟ ହେଇପାରିଲା ନାହିଁ। ଏଣୁ ବର୍ତ୍ତମାନ ସରକାରଙ୍କ ଯୋଜନା ଅଛି ବ୍ଲକ ଏବଂ ପଞ୍ଚାୟତ ୱାର୍ଡ଼ ଡିଭାଇଡ଼ ହେବା ପାଇଁ। ଏଣୁକରି ବର୍ତ୍ତମାନ 16 ଖଣ୍ଡ ଗାଁ ଲୋକ ସମସ୍ତେ ସମାବେଶ କରିଥିଲୁ। ଆଜିର ସମସ୍ତେ ଗାଁର ସମସ୍ତେ ମୁଖାମୁଖି ମାନେ ଭଦ୍ର ବ୍ୟକ୍ତିମାନେ ଉପସ୍ଥାପନ କଲେ ଯେ ଏଇଠି ରାଜବସାରେ ପଞ୍ଚାୟତ ହେବା ସୁନିଶ୍ଚିତ। ଏଇଟା ଆଗକୁ ବଢ଼ିବ।
କ'ଣ ଅସୁବିଧା? ଅସୁବିଧା ଆପଣଙ୍କର କ'ଣ ରହିଛି?
ଆଜ୍ଞା, ବହୁତ ଅସୁବିଧା। ଆମର ଦୁର୍ଗମ ଅଞ୍ଚଳ, ରାସ୍ତାଘାଟର ଅଭାବ ଏବଂ ଯେଉଁ ପଞ୍ଚାୟତ ଗଲେ ମଧ୍ୟ 10 କିଲୋମିଟର, 20 କିଲୋମିଟର ଯିବାକୁ ପଡ଼ୁଛି। ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ଶିକ୍ଷା କେନ୍ଦ୍ର ହେଉ, ବିଭିନ୍ନ ଗ୍ରାଉଣ୍ଡର ଆମମାନେ ତ ଦେଖୁଛୁ, ଆଦିବାସୀ, ନିରୀହ, ମଜୁରିଆ, ଖଟିକିଆ, ଗରିବ ଏମିତି ଅଛୁ। ଏଣୁକରି ଆଉ ସରକାରଙ୍କର ମଧ୍ୟ ବିକାଶ ହେଇପାରୁନାହିଁ। ଏଣୁ ଆମେ ଚାହୁଁଛୁ ଛୋଟ ପରିବାର ହେଇକି ଗୋଟେ ପଞ୍ଚାୟତ ହେଲେ ଆମେ ଚିର ଉପକୃତ ହେବୁ ବୋଲି ଆଶା କରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପଞ୍ଚାୟତ ହେଡ଼କ୍ୱାର୍ଟର ଯେଉଁଟା ଅଛି, ତାଙ୍କଠୁ ଗୋଟେ 20 କିଲୋମିଟର ଡିଷ୍ଟାନ୍ସ ହେଇଯାଉଛି। ସେଇଥିପାଇଁ ସେମାନଙ୍କର ବହୁତ ଅସୁବିଧା ରହିଛି। ଆମ ସହିତ ଆଉ ଜଣେ ଅଛନ୍ତି, ସ୍ଥାନୀୟ ପ୍ରତିନିଧି ଅଛନ୍ତି ଯେ ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, କ'ଣ ପାଇଁ ଏଇ ପଞ୍ଚାୟତ ଗଠନ ପାଇଁ ଦାବି ଉଠୁଛି?
ସାର୍, ବାସ୍ତବରେ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ସମସ୍ତ ଯେଉଁ ସରକାରଙ୍କର ବେନିଫିଟ୍ ଯେଉଁ ରହିଛି, ସେଇଟା ମାନେ ପଞ୍ଚାୟତ ଜରିଆରେ, ଯେଉଁଟାକି ଲୋକଙ୍କ ପାଇଁ, ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ପଞ୍ଚାୟତ ଗୋଟେ ହେଉଛି ଗୋଟେ ୱେଲ୍ ପ୍ଲାଟଫର୍ମ। ଲୋକଙ୍କ ସହିତ ଜଡ଼ିତ ହେବା ଗୋଟେ ଏଇଟା ହେଉଛି ଅଫିସ୍। ତ ଏଇ ଅଞ୍ଚଳରେ ଯେଉଁ ଆମେ ବୈଠକ ଆସିଥିଲୁ, ଆମେ ଦେଖିଲୁ ଯେ ଏଇ ଅଞ୍ଚଳର ଲୋକ ମାନେ ତିନୋଟି ପଞ୍ଚାୟତର ଅଞ୍ଚଳ ପଞ୍ଚାୟତର ଲୋକମାନେ ଏଠି ସଂଗଠିତ ଥିଲେ। ତନ୍ମଧ୍ୟରୁ ବିରକୁଟର ଲୋକ, ବିରକୁଟ ପଞ୍ଚାୟତର କିଛି ମାନେ 16 ଗୋଟି ୱାର୍ଡ଼ର ଲୋକ ଉପସ୍ଥିତ ଥିଲେ। ସେମାନେ ଯଦି ପଞ୍ଚାୟତ ଆସିବା ପାଇଁ ହେଲେ, ବିରକୁଟ ପଞ୍ଚାୟତ ଆସିବା ପାଇଁ ହେଲେ, ସେମାନେ 15ରୁ 17 କିଲୋମିଟର ପର୍ଯ୍ୟନ୍ତ ଆସିଲେ ଯାଇ ସେମାନେ ପଞ୍ଚାୟତର ହେଡ଼କ୍ୱାର୍ଟରକୁ ପହଞ୍ଚୁଛନ୍ତି। ଆଉ ଯେଉଁମାନେ ପାଣିଗଣ୍ଡା ପଞ୍ଚାୟତରୁ ଉପସ୍ଥିତ ଥିଲେ, ସେମାନେ 25 କିଲୋମିଟର ଗଲେ ହିଁ ସେମାନେ ପାଣିଗଣ୍ଡା ପଞ୍ଚାୟତ ପହଞ୍ଚି ପାରୁଛନ୍ତି। ଦମାଦୁଆ ଲୋକ ପଞ୍ଚାୟତର ଲୋକ, ସେମାନେ ଆରାଉଣ୍ଡ 12ରୁ 15 କିଲୋମିଟର ଗଲେ ସେମାନେ ଦମାଦୁଆ ହେଡ଼କ୍ୱାର୍ଟର ପହଞ୍ଚି ପାରୁଛନ୍ତି। ତ it is quite difficult ସେମାନେ ତାଙ୍କର ହେଡ଼କ୍ୱାର୍ଟରକୁ ପହଞ୍ଚିବା ପାଇଁ। ସେଥିପାଇଁ ଏ ସମସ୍ତ ଅଞ୍ଚଳବାସୀମାନେ ଆଜି ସଂଗଠିତ ହୋଇଛନ୍ତି। ଆମର ମାନ୍ୟବର ଚେୟାରମ୍ୟାନ୍ ସାର୍ଙ୍କୁ ବି ଡାକିଥିଲେ, ଆମର vice chairman, district vice chairman ମ୍ୟାଡ଼ାମକୁ ବି ଡାକିଥିଲେ, ଆଉ ମୁଁ ସ୍ଥାନୀୟ ସରପଞ୍ଚ ହିସାବରେ ମୋତେ ଲୋକାଲ୍ ଲିଡର ହିସାବରେ ବି ଡାକିଥିଲେ। ତ ସେଇ ହିସାବରେ ଆମେ ଆସିଲା ପରେ ସମସ୍ତ ସମୀକ୍ଷା କଲୁ ଯେ ଆକ୍ଚୁଆଲି ୟାଙ୍କର ଯେଉଁ ଦାବିଟା, ଏଇଟା ଗୋଟେ ମାନେ ଆବଶ୍ୟକ ମନେ କରୁଛୁ। ତ ଏଇଟା ଆମେ ସରକାରଙ୍କ ପାଖରେ ମଧ୍ୟ ଉପସ୍ଥାପନ କରୁଛୁ ଓ କରିବୁ ମଧ୍ୟ ଯେ ଏଇଟା ଯେପରି ନୂତନ ଭାବରେ ପଞ୍ଚାୟତ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଉ ଓ ଏଇ ଯେଉଁ ଆରାଉଣ୍ଡ ଯେଉଁମାନେ ଏ ରାଜବସା ଗ୍ରାମର ଆଖପାଖ ଲୋକ, 16 ଗୋଟି ଗ୍ରାମ ଲୋକ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଏ ଆଶାଟା ତାଙ୍କର ସଫଳ ମନେ ହେଉ ବୋଲିକରି ଆମର ସରକାରଙ୍କ ପାଖରେ ଦାବି ରହିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ରାଜବସା ଗ୍ରାମଟି ରହିଛି, ତିନୋଟି ପଞ୍ଚାୟତର ଏଇଟା ଗୋଟେ ପେଣ୍ଠସ୍ଥଳୀ ପାଲଟିଛି। ଆମ ସହିତ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସେ ଲୋକଙ୍କର ଏଇ ଚିନ୍ତାଧାରାକୁ ନେଇ କେତେ ଇଏ ଅଛନ୍ତି। ଆଜ୍ଞା, ଆପଣ କ'ଣ କହିବେ?
ନିଶ୍ଚୟ, ଆଜିର ଏଇ ରାଜବସା ଗ୍ରାମର ଯେଉଁ 16 ଖଣ୍ଡ ଗ୍ରାମର ଗ୍ରାମ ବାସିନ୍ଦା ନିଷ୍ପତ୍ତି ନେଇଛନ୍ତି, ବହୁତ ବଡ଼ ଐତିହାସିକ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି। ମାନଙ୍କର ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଭିତରେ ବିରକୁଟ ଜିପି ଯେଉଁ ଛଅ ଗୋଟି ୱାର୍ଡ଼ର ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଭିତରେ 20 କିଲୋମିଟର ଡିଷ୍ଟାନ୍ସରେ ଯିବା ପାଇଁ ବହୁତ କଷ୍ଟକର ଏବଂ ଏଥିରେ ଦମାଦୁଆ ଜିପି ଗୋଟେ ପଡ଼ୁଛି କଲବା, ଆଉ ସେଇଭଳିଆ ସେମାନଙ୍କୁ ମଧ୍ୟ 20 କିଲୋମିଟର ଯିବାର ବହୁତ ଅସୁବିଧା। ତା ସହିତ ପାଣିଗଣ୍ଡାର ଆଉ ଗୋଟେ ଦୁଇ ଗୋଟି ୱାର୍ଡ଼ ବାସିନ୍ଦା ବହୁତ କଷ୍ଟକର, ଯେଉଁଟାକି କେନ୍ଦ୍ରସ୍ଥଳୀ କରୁଛନ୍ତି। ରାଜବସା ଗ୍ରାମକୁ ନିଷ୍ପତ୍ତି ନେଇଛନ୍ତି, ବହୁତ ସୁନ୍ଦର ଭାବରେ ଏକତ୍ରିତ ହେଇକରି ନିଷ୍ପତ୍ତି ନେଇଛନ୍ତି। ଏହା ନିଶ୍ଚିତ ଭାବରେ ମୋ ରାଜ୍ୟ ସରକାରଙ୍କୁ ଏଇଟା ଦାବିପତ୍ର ଦିଆଯିବ ଏବଂ ଆଗାମୀ ଦିନରେ ମଧ୍ୟ ଅଡ଼ବାକୁ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, ଯେଉଁଟା ଅଡ଼ବା ବ୍ଲକ୍ କରିବା ପାଇଁ ବୋଲି କେନ୍ଦ୍ର ସରକାରଙ୍କ ନିକଟକୁ, ନିଶ୍ଚିତ ଭାବରେ ଏମାନଙ୍କ ଉପସ୍ଥାପନ ଆମେ ମଧ୍ୟ ଚେୟାରମ୍ୟାନ୍ ହିସାବରେ ମୁଁ ତାଙ୍କର ଉପସ୍ଥାପନ ଗ୍ରହଣ କରି ଆଉ ସରକାରଙ୍କୁ ଦାବିଟାକୁ ଉପସ୍ଥାପନ ନେବି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ 16 ଖଣ୍ଡ ଗାଁ ରହିଛନ୍ତି, ସେମାନଙ୍କର ଯେଉଁ ଦାବି ରହିଛନ୍ତି, ସେ ବ୍ଲକ ଚେୟାରମ୍ୟାନଙ୍କୁ ଜଣାଇଥିଲେ, କିନ୍ତୁ ସେ କହିଛନ୍ତି ଏ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବେ ବୋଲି। ତ ଖବର ପ୍ରସାରଣ ପରେ ସରକାର କେବେ ଚେତିବେ ଏବଂ ନୂତନ ପଞ୍ଚାୟତ କେବେ ଗଠନ ହେବ, ତାହା ହିଁ ଦେଖିବାକୁ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକ ରାଜବସା ଗ୍ରାମରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।